ତେବେ ଓଟିଭି ବିଜିନେସ୍ ଓଡ଼ିଶା ଆୱାର୍ଡ 2025ର ହେଲ୍ଥ ବିଭାଗର ଅନ୍ୟତମ ବିଜେତା ହେଉଛନ୍ତି Jaiprakash Hospital and Research Centre Private Limited। ଏହି ସଂସ୍ଥାକୁ ମିଳୁଛି Western Odisha's Best Multi Speciality Hospital Award।
ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ବହୁଳ ଅଞ୍ଚଳରେ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ଲକ୍ଷ୍ୟରେ ପ୍ରତିଷ୍ଠିତ ହୋଇଛି Jaiprakash Hospital and Research Centre। 2019ରେ ପ୍ରତିଷ୍ଠିତ ରାଉରକେଲାର ଏହି ମଲ୍ଟି ସ୍ପେଶାଲିଟି କେୟାର ହସ୍ପିଟାଲ ଆଜି ପଶ୍ଚିମ ଓଡ଼ିଶାର ଏକ ନାଁକରା ସ୍ୱାସ୍ଥ୍ୟସେବା କେନ୍ଦ୍ର ଭାବେ ପରିଚିତ। ସଞ୍ଜୟ ବଂଶଲ ଏବଂ ଡକ୍ଟର ଚନ୍ଦନ ବଂଶଲଙ୍କ ଉଦ୍ୟମରେ ପ୍ରତିଷ୍ଠିତ ଏହି ସଂସ୍ଥା ଚିକିତ୍ସା ସେବା ପାଇଁ ବଢୁଥିବା ଚାହିଦାକୁ ପୂରଣ କରିବା ପାଇଁ ନିଜର କ୍ଷମତାକୁ ବିସ୍ତାର କରିପାରିଛି। ଏହି ଚିକିତ୍ସାଳୟରେ ପ୍ରାୟ 1500 ଲୋକଙ୍କୁ ସିଧାସଳଖ ନିଯୁକ୍ତି ଓ ପରୋକ୍ଷରେ 5000ରୁ ଅଧିକ ପରିବାର ଏହା ଉପରେ ନିର୍ଭରଶୀଳ।
ମୁଁ ଅନୁରୋଧ କରିବି Jaiprakash Hospital and Research Centre Private ଲିମିଟେଡ୍ର ଚେୟାରମ୍ୟାନ୍ ମିଷ୍ଟର ସଞ୍ଜୟ ବଂଶଲ ମଞ୍ଚ ଉପରକୁ ଆସିବେ, ନିଜର ସାରେ ଉପସ୍ଥିତି ଦେବେ ଏବଂ ପୁରସ୍କାର ଓ ସମ୍ମାନ ଗ୍ରହଣ କରିବେ। ଟିକେ ଜୋରଦାର କରତାଳିରେ ସ୍ୱାଗତ କରିବା।